ପବିତ୍ର ଅଁଳା ନବମୀରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରର ଭକ୍ତମାନେ ଆସୁଛନ୍ତି, କେଉଁଭଳି ଭାବରେ ନୀତିକାନ୍ତି ଗୋଟେ ପଟେ ମାଙ୍କର ଚାଲିଥିଲା ବେଳେ 60,000ରୁ ଅଧିକ ଭକ୍ତ ଦର୍ଶନ କରିସାରିଲେଣି। ପୁରୀରୁ ଆସିଛନ୍ତି, ନିଆରା ଢଙ୍ଗରେ ଦେଖିବେ ସ୍ୱତନ୍ତ୍ର ଭାବରେ ଆସି ପହଞ୍ଚିଛନ୍ତି ଦର୍ଶନ କରିବା ପାଇଁ। କ'ଣ ଇଏ ହାଣ୍ଡି ଏବଂ କ'ଣ ଇଏ ନୀତି?
ଜୟ ଜଗନ୍ନାଥ। ଆମେମାନେ ଆସୁ ପୁରୀର ଜିଆର ସ୍ୱାମୀ ମଠରୁ। ଆମ ଏଇଠି ସବୁ ବର୍ଷ ଆମ ଭୋଗ ଲାଗେ। ଏ ହଣ୍ଡିରେ କ୍ଷୀର और ଇଏ କଦଳୀ ସବୁ ମିଶାଇକି ଠାକୁରଙ୍କର ଭୋଗ ଲାଗେ ଆଉ ସବୁ ବର୍ଷ ଏମିତି ଲାଗେ।
ନାଇଁ, ଏ ଭୋଗ କ'ଣ ମଠ ତରଫରୁ ଆସେ। ଏଠି ସବୁ ବର୍ଷ ଏଠି ଭୋଗ ଲାଗେ। ଆମର ସେ ମହନ୍ତ ଆସିପାରିଲେନି, ତାଙ୍କ ପିଲାମାନେ ସବୁ ଆସିଛନ୍ତି, ଆମେ ଆସିଛୁ ଆଉ।
ଭୋଗ ପାଇଁ ବଲ୍ଲଭ ଖଇ ତିଆରି ହୁଏ। ତାର ନଡ଼ିଆ, ଅଦା, ଘିଅ ସବୁ ପଡ଼େ। ସେ ଭାଜିବା ପାଇଁ ଅଛନ୍ତି ଲୋକ, ସେ ଭାଜନ୍ତି। ଆମେ ବଲ୍ଲଭ ଖଇ ତିଆରି କରୁ।
ଆଉ ନୂଆ ହାଣ୍ଡିରେ ଏଠି ଭଗବାନଙ୍କ ପାଖରେ ଭୋଗ ତିଆରି ହୁଏ। ଆମେ ସେଇ ମଠ ତରଫରୁ ଆସିଛୁ। ଆଉ ଇଏ ପିଲାମାନେ ବାଲିସାହି ଗିରି ସ୍ୱାମୀଜୀ ମଠ। ହଁ, ସେ।
ନିଶ୍ଚିତ ଭାବରେ ଗିରିସ୍ୱାମୀ ମଠ ତରଫରୁ ପୁରୀରୁ ଆସିଛନ୍ତି। ସ୍ୱତନ୍ତ୍ର ଭାବରେ ନିଆରା ଭୋଗ ଏଠି କରାଯିବ। ହାଣ୍ଡି ଦେଖୁଥିବେ, ଏଇ ଯୋଉ ହାଣ୍ଡି, ଏଇ ହାଣ୍ଡିରେ ହିଁ କରାଯିବ ଭୋଗ। ଏବଂ ଗୋଟେ ବର୍ଷ ବର୍ଷ ଧରି ଏ ପରମ୍ପରା ରହିଆସିଛି। ଯେହେତୁ ଆମେ କହିପାରିବା ଏ ପବିତ୍ର ତିଥି, ପବିତ୍ର ଦିନରେ କ'ଣ ମହତ୍ୱଟା କ'ଣ ଆକ୍ଚୁଆଲି?
ଆମର ତ ସବୁ ବର୍ଷ ଏଠି ଆମର ଭୋଗ ଲାଗେ। ଆମେ ଯାହାହେଲେ ଅନେକ ବର୍ଷ ହେଲା ଆମେ ଦେଖି ଆସୁଛୁ ଭୋଗ ଲାଗିବାର। ଏଥର ବି ଆମେ ଭୋଗ ଲଗାଇବା ପାଇଁ ଆସିଛୁ। ସେମିତି ଆମର ସବୁବେଳେ ଲାଗେ ମଠ ତରଫରୁ।
କ'ଣ ସବୁ ଶିଖୁଛ ତମେ? କ'ଣ ସବୁ ଶିଖୁଛ?
ଆମେ ପୁରୀରେ ବେଦ ଶିଖୁଛୁ ଆଜ୍ଞା।
କ'ଣ ସବୁ ବେଦ?
ଚାରି ବେଦ ଆଜ୍ଞା ଆମର ପଢ଼ାଯାଉଛି। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଚାରି ବେଦ ଆଜ୍ଞା ପଢ଼ାଯାଉଛି ଆମର ପୁରୀରେ।
ଆଜି ଦର୍ଶନ ଯୋଉ କରିବେ, କ'ଣ ଆଶା ରଖୁଛ?
ଆଜ୍ଞା, ସେମିତି ତ କିଛି ଆଶା ନାହିଁ, ମଠ ତରଫରୁ ଆଇଛୁ।
ନିଶ୍ଚିତ ଭାବରେ ଦେଖୁଥିବେ କୁନି କୁନି ପିଲାମାନେ, ସେ ବି ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ଯୋଉ ବେଦଶାସ୍ତ୍ର କଥା ସେ ବି ମଧ୍ୟ ମଠ ମାଧ୍ୟମରେ ଶିକ୍ଷା ଲାଭ କରୁଛନ୍ତି। ତତ୍ ସହିତ ଆଜି ଯୋଉ ପବିତ୍ର ଅଁଳା ନବମୀରେ ମାଙ୍କର ଦର୍ଶନ କରିବା ପାଇଁ ମଧ୍ୟ ପୁରୀରୁ ଧାଇଁ ଆସିଛନ୍ତି ଏବଂ ନିଆରା ପରମ୍ପରା ମାଟି ହାଣ୍ଡିରେ ପ୍ରସ୍ତୁତ କରାଯିବ ମାଙ୍କ ପାଇଁ ଭୋଗ, ଯାହା ଏକ ନିଆରା ଏବଂ ସେ ପ୍ରସାଦ ପାଇବା ପାଇଁ ମଧ୍ୟ ସମସ୍ତେ ଅନେଇ ବସିଥାନ୍ତି। ପୁରୀ ସାକ୍ଷୀଗୋପାଳରୁ କ୍ୟାମେରା ପର୍ସନ ପ୍ରଦୂଷଙ୍କ ସହିତ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।